ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କ ନିର୍ବନ୍ଧ। ଜଣାଶୁଣା ବ୍ୟବସାୟୀଙ୍କ ନାତୁଣୀ ଜୀବନସାଥୀ ତେନ୍ଦୁଲକରଙ୍କ ବୋହୂଙ୍କ ନେଇ ଚାଲିଲା ଚର୍ଚ୍ଚା। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିର୍ବନ୍ଧ ହୋଇଛି। କୌଣସି ସୂଚନା ନଥାଇ ଗୁପ୍ତରେ ନିର୍ବନ୍ଧ ବା ଏନଗେଜମେଣ୍ଟ କରିଛନ୍ତି ଅର୍ଜୁନ ତେନ୍ଦୁଲକର। 25 ବର୍ଷୀୟ ଅର୍ଜୁନ ତେନ୍ଦୁଲକର ଜଣାଶୁଣା ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚଣ୍ଡୋକଙ୍କ ସହିତ ନିର୍ବନ୍ଧ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସାନିଆ ହେଉଛନ୍ତି ପ୍ରସିଦ୍ଧ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ। ଅର୍ଜୁନଙ୍କ ନିର୍ବନ୍ଧ ଅତ୍ୟନ୍ତ ଗୁପ୍ତ ଭାବରେ ହୋଇଥିଲା। ସାନିଆ ହେଉଛନ୍ତି ଅର୍ଜୁନଙ୍କ ପିଲାଦିନର ବନ୍ଧୁ। ସାନିଆଙ୍କ ବାପା ରବି ଘାଇ ମଧ୍ୟ ସଚିନ ତେନ୍ଦୁଲକରଙ୍କ ବନ୍ଧୁ। ନିର୍ବନ୍ଧ ଉତ୍ସବଟି ବହୁ ଧୁମଧାମରେ ଆୟୋଜିତ ହୋଇନଥିଲା। କେବଳ ଉଭୟ ପରିବାରର ନିକଟତର ସଦସ୍ୟ ଏବଂ କିଛି ବନ୍ଧୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅର୍ଜୁନଙ୍କ ଭାବି ପତ୍ନୀ ସାନିଆ ବହୁତ ବଡ଼ ପରିବାରର। ସାନିଆଙ୍କ ପରିବାର ମୁମ୍ବାଇର ଜଣାଶୁଣା ବ୍ୟବସାୟୀଙ୍କ ପରିବାର। ଘାଇ ଇଣ୍ଟର କଣ୍ଟିନେଣ୍ଟାଲ ମ୍ୟାରିନ୍ ଡ୍ରାଇଭ୍ hotel ଏବଂ ବ୍ରୁକଲିନ୍ କ୍ରିମେରୀର ମାଲିକ। ବୋଲିଂ ଅଲରାଉଣ୍ଡର ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ରେ ଡେବ୍ୟୁ କରିସାରିଛନ୍ତି। ସେ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମୋଟ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 13 ରନ୍ କରିଛନ୍ତି ଏବଂ ତିନୋଟି ୱିକେଟ୍ ନେଇଛନ୍ତି। ଅର୍ଜୁନ ତେନ୍ଦୁଲକର 2023 ମସିହାରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ, କିନ୍ତୁ ଅର୍ଜୁନ ତେନ୍ଦୁଲକରଙ୍କୁ 2025 ଆଇପିଏଲ୍ରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଅର୍ଜୁନ ତେନ୍ଦୁଲକର ଏପର୍ଯ୍ୟନ୍ତ 17ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 18ଟି ଲିଷ୍ଟ ମ୍ୟାଚ୍ ଏବଂ 24ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ବାମ ହାତୀ ଦ୍ରୁତ ବୋଲର ଅର୍ଜୁନ ତେନ୍ଦୁଲକର ପ୍ରଥମ ଶ୍ରେଣୀ କ୍ରିକେଟରେ 532 ରନ୍ ଏବଂ 37 ୱିକେଟ୍ ନେଇଛନ୍ତି। ଅର୍ଜୁନଙ୍କ ଲିଷ୍ଟ ଏ କ୍ୟାରିୟର କଥା କହିବାକୁ ଗଲେ ସେ ମୋଟ 102 ରନ୍ କରିଥିବା ବେଳେ 25ଟି ୱିକେଟ୍ ଅଛି। ଟି-20ରେ ସେ 119 ରନ୍ ଏବଂ 27ଟି ୱିକେଟ୍ ନେଇଛନ୍ତି। Bureau report, recall Odisha.